ଫ୍ରେଣ୍ଡ, ଆମେ ବର୍ତ୍ତମାନ ଯାଉଛୁ ଟିକେ କଣ୍ଟପଡ଼ା ଯିବାର ଅଛି, ଯାଉଛୁ। ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ କ'ଣ କେମିତି ହେଉଛି। ତ ଚାଲନ୍ତୁ ଯିବା, କଣ୍ଟପଡ଼ା ଯିବା, ଚାଲ।
କହିଲ ନା, ତା ପୂର୍ବ ଯେତିକି କରିଛି ତାକୁ କହିଲ।
ଆଜି ଭିଡ଼ ଭାରି ଜୋର ଅଛି ନୁହଁ?
ହୁଁ।
ଆଜି କ'ଣ? ହଁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯାଉଛୁ, ବାଦଲଙ୍କର ନୂଆ ଗାଡ଼ି ଆସିବ, ଆକ୍ଟିଭା 6 ଯିବା। ଆରେ ତ ଯାଉଛୁ ହୋଣ୍ଡା ସୋରୁମକୁ ବର୍ତ୍ତମାନ ଗାଡ଼ି ଆଣିବା ପାଇଁ। ତ ଭିଡ଼ିଓଟାକୁ ଆଗକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ କଲର୍ ଅଛି ଗାଡ଼ିର, ଚାଲନ୍ତୁ ଦେଖିକି ନେଇକି ଆସିବା। ଆଉ ଜୟ ଜଗନ୍ନାଥ। 2 ମିନିଟ୍, ଗୋଟେ ମିନିଟ୍ କରି। ଆମେ ଏବେ ଉପର ରାସ୍ତାରେ ଯାଉଛୁ, ଦେଖିପାରୁଥିବେ କେତେ ସୁନସାନ ରୋଡ଼।
ଏଠି ଭୟଙ୍କର ଭୟଙ୍କର ଭୂତ।
ରାତିରେ ଏଇଠି ଭୂତ ବାହାରନ୍ତି, ଆମେ ଶୁଣିଛୁ, ଆମେ ବି ଦେଖିନୁ କେବେ, ଶୁଣିଛୁ ଏଇଠି କାଳେ ଭୂତ ବାହାରନ୍ତି। ଏଇ 2-3 ଦିନ ତଳେ ବି ଗୋଟେ ଘଟଣା ଘଟିଥିଲା ଏଇ ଉପର ରୋଡ଼ରେ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ। ତ ଏଇଟା କୋର୍ସାଇ ସ୍କୁଲ ଦେଖିପାରୁଥିବେ ଆପଣ, ଏଇଟା କୋର୍ସାଇ ସ୍କୁଲ ଦେଖିପାରୁଥିବେ ଆପଣ। ବଢ଼ିଆ ରକମ ସ୍କୁଲଟା କରିଦେଇଛନ୍ତି ଆଉ ନାଇଁ? ତ ଚାଲନ୍ତୁ, ଏଠି ଏଇ ଦେଖନ୍ତୁ ପୋଖରୀ ଗୁଡ଼ା ହେଇଯାଇଛି ବର୍ଷା ହେଇକି। ଆଉ ବଢ଼ିଆ ପୋଖରୀ, ଏଇଠି ଗାଧେଇଲେ ହୁଅନ୍ତା ନା ଆସିକି। କେଉଁ ପଜ ମାର, ପଜ ମାର କଲୁ। ତ ମେନ୍ ରୋଡ଼କୁ ବର୍ତ୍ତମାନ ଉଠିଲୁ, ତ ଯିବା ସୋରୁମକୁ ଏବେ। ଚାଲନ୍ତୁ, ଦେଖନ୍ତୁ, ମେନ୍ ରୋଡ଼ରେ ଉଠିଲୁ ଆମେ, ନଉଲିଆ ଚାଲିଲୁ ଏବେ ଗାଡ଼ି ପାଇଁ। ଆଉ ମାତ୍ର କିଛି ସମୟର
ଅପେକ୍ଷାର ଅନ୍ତ ଅଛି।
ଅନ୍ତ ଘଟିବ, ଯାହାକି ବାଦଲଙ୍କର ନୂଆ ସ୍କୁଟି ଆସିବ। ତ ପହଞ୍ଚିଗଲୁ ସୋରୁମରେ। ଆକାଶ, ସୋରୁମରେ ପହଞ୍ଚିଗଲ। ହେଇନି ରେ ବାଦଲ। ତ ବାଦଲଙ୍କ ଗାଡ଼ି ବର୍ତ୍ତମାନ ବନା ହେଉଛି ଏଇ। ଟ୍ରାଙ୍କ ଗାଡ଼ି କିଣା ହବ ଧନ, ବୁଝିଲ? କାହାର କିଣା? କେତେଟା କିଣା ହବ? ଗୋଟିଏ। କେଉଁ ଗାଡ଼ି କିଣା ହବ ତାଙ୍କର? ଏଟା ତ ଆମର, ତାଙ୍କ ଗାଡ଼ି ଥୁଆ ହେଇଛି ସେଠି। କେଉଁଠି ଥୁଆ ହେଇଛି? ହୁଁ, ସେଠି ଥୁଆ ହେଇଛି। ବାଦଲ କୁଆଡ଼େ ପଳେଇଲା? ଓମ୍ ବାବୁ। ବାଦଲଙ୍କ ନୂଆ ଗାଡ଼ି କମ୍ପ୍ଲିଟ୍ ଆସୁଛି ବାହାରକୁ। ତ ବାଦଲଙ୍କ ଗାଡ଼ି ବର୍ତ୍ତମାନ ତିଆରି ହେଇଯାଇଛି, ଥୁଆ ହେଇଛି। ବାଦଲ ହେଇଗଲା? ବାଦଲ ହେଇଗଲା? ଆଉ ଆହୁରି କ'ଣ ହବ?
ଗାଡ଼ି ଧୁଆ ହବ, ତେଲ ପଡ଼ିବ।
କ'ଣ ଲଗେଇବ?
ଆଉ ଭଲସେ ଭଲସେ।
ଟୋଟାଲି ଖୋଲା ହବ। ପଇସା ହେଇଗଲା ସେଠି।
କୋଉଠି କରିଦେଲ?
ଅନଲାଇନରେ ପଠେଇବି।
ଆଉ ଦୋକାନ।
Main road.
ଏখানে ଟୁଙ୍ଗୁ ଟୁଙ୍ଗୁ ଦେଖିପାରୁଥିବେ, ଏଇଟା ଆଶୀର୍ବାଦ ହୋଣ୍ଡା ସୋରୁମ୍।
କହୁନୁ କହ।
ଆଟପୋଷ୍ଟ ନହୁଲିଆ।
ତାପରେ ହଟିଆପଡ଼ା।
ଏଠି ଗାଡ଼ି ଗାଡ଼ି ଓ ଆସେସରିଜ୍ ମିଳିପାରେ ଓ ଗାଡ଼ି ମରାମତି ବି କରାଯାଏ।
ଆସୋସିଏସନ୍। ତାପରେ।
ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ହଁ, ଭାଷଣ ଦଉଛୁ ତ ଆଉ ଭାଷଣ ଦଉଛୁ।
ଜୟ ହିନ୍ଦ।